ମଦୁଆ ଡ୍ରାଇଭରର ବେପରୁଆ ଗାଡ଼ି ଚଳନା ଯୋଗୁଁ ଚାଲିଗଲା ଆଉ ଏକ ନିରୀହ ପିଲାର ଜୀବନ। ଗତକାଲି ରାତି ପ୍ରାୟ 9:30 ସମୟରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ହାଟବଜାର ତହସିଲ ଛକ ନିକଟରେ ଏକ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ହାଟବଜାର ବଙ୍ଗାଳୀ ସାହିର ସନ୍ତୋଷ ଗାହାଣଙ୍କର 20 ବର୍ଷୀୟ ପୁଅ ବାବୁଲା ଗାହାଣ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଜଗତସିଂହପୁର ଆଳିପିଙ୍ଗଳ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତକାଲି ରାତି ପ୍ରାୟ 9:30 ସମୟରେ ଆଳିପିଙ୍ଗଳ ପଟରୁ ଏକ ବାଲି ବୋଝେଇ ଅଜଣା ହାଇୱା ଟ୍ରକ୍ ଜଗତସିଂହପୁର ମୁଖ୍ୟ ସହର ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ଠିକ୍ ହାଟବଜାର ତହସିଲ ଛକ ନିକଟରେ ଏହି ହାଇୱାଟି ପ୍ରଥମେ ବାବୁଲାକୁ ଧକ୍କା ଦେଇଥିଲା। ପରେ ବାବୁଲା ଛିଟକି ପଡ଼ିଯିବା ଫଳରେ ପୁନର୍ବାର ଏହି ହାଇୱାଟି ତାଙ୍କ ମୁଣ୍ଡ ଉପରେ ଚଢ଼ି ଅତି ଦ୍ରୁତ ଗତିରେ ସେଠାରୁ ଖସି ଚାଲି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାବୁଲାର ମୃତ୍ୟୁ ହୋଇଯାଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଜଗତସିଂହପୁର ଆଳିପିଙ୍ଗଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଜଗତସିଂହପୁର ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ହାଇୱା ଗୁଡ଼ିକ ଦ୍ରୁତ ଗତିରେ ଚଳାଚଳ ଏମିତି କରିଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ବାଦଲ କୁମାର ସାହା।
ଆଜି ଯେଉଁ ହାଟ ବଜାରରେ ଏବେ ଦୁର୍ଘଟଣା ଘଟିଗଲା ଏତେ ରାତିରେ, କ'ଣ କହିବେ?
ଏତେ ରାତିରେ ମତଲବ ନାହିଁ, ରାତି 9ଟା ଭିତରେ ଆକ୍ସିଡେଣ୍ଟ ହେଇଛି। ଆମର ବାଲିଘାଟ ଆଳିପିଙ୍ଗଳରେ ଗୋଟେ ବାଲିଘାଟ ଅଛି। ସେ ବାଲିଘାଟରୁ ଆଇନ ଅନୁସାରେ ଅଛି ରାତି 10ଟା ପରେ ହାଇୱା ଗାଡ଼ି ଚାଲିବ, ଯେଉଁଟାକି ବର୍ତ୍ତମାନ ପ୍ରଶାସନ ସେଇଟାକୁ ମୁଣ୍ଡକୁ ନ ନେବାରୁ ଅହରହ ବାଲିଗାଡ଼ି ଚାଲିଛି। ସନ୍ଧ୍ୟା 7ରୁ ବାଲିଗାଡ଼ି ଚାଲିଛି। ଆକ୍ସିଡେଣ୍ଟ ହେଇଛି ରାତି 9ଟା ବେଳେ। ରାତି 10ଟା ପରେ ହାଇୱା ଚାଲିବା କଥା ଆଇନ ଅଛି। ତେଣୁକରି ପ୍ରଶାସନ ବର୍ତ୍ତମାନ କୌଣସି କଥା ମୁଣ୍ଡକୁ ନେଉନି। ଖାଲି ଆମେ ରେଡ଼କ୍ରସରୁ 10,000 ଦେଇଦେଲା ପରେ ମୁଣ୍ଡରୁ ବୋଝ ଓହ୍ଲେଇ ଦେଇକିନି ବସୁଛନ୍ତି।
10,000ଟା କିଏ କହିଲେ?
ପୁନର୍ବାର ଏ ଘଟଣା
ତହସିଲଦାର କହିଲେ ଯେ ରେଡ଼କ୍ରସରୁ ମୁଁ 10,000 ଟଙ୍କା ଦେଇଦେବି, ବାସ୍।
ମାନେ ମୃତକକୁ କେବଳ 10,000 ଟଙ୍କା?
ବାସ୍, ମୃତକକୁ କେବଳ 10,000 ଟଙ୍କା ଦେଲା ପରେ।
ଆପଣମାନେ କ'ଣ ଚାହୁଁଛନ୍ତି? ଦାବି କ'ଣ ରହୁଛି?
ଆମେ ଚାହୁଁଛୁ ସେ ଫ୍ୟାମିଲିକି ବର୍ତ୍ତମାନ 10 ଲକ୍ଷ ଟଙ୍କା ଦିଆଯାଉ, କାରଣ ସେ ପିଲା ବର୍ତ୍ତମାନ ଦିନ ମଜୁରୀ ଲାଗିକିରି 600 ଟଙ୍କା ରୋଜଗାର କରୁଛି। ତା ବାପା ଗୋଟେ ଟଲି ଚଲାଏ, ସେ ଇନକମ୍ ତାଙ୍କ ଘର ପାଇଁ ନୁହେଁ। ତାର ଚାରିଟା ଭଉଣୀ, ତା ଚାରିଟା ଭଉଣୀରୁ ଗୋଟେ ଭଉଣୀକି ପଛେ ମାନେ କୌଣସି ଜାଗାରେ ଦିଅନ୍ତୁ ଏନଗେଜମେଣ୍ଟ, ସେ ଜିନିଷଟା ବି ଆମେ ଚାହୁଁଛୁ। ତେଣୁକରି
ବର୍ତ୍ତମାନ ସୁଦ୍ଧା ମୃତ ଦେହ ପଡ଼ି ରହିଛି?
ହଁ, ମୃତଦେହ ପଡ଼ିକି ରହିଛି। ଆପଣ ଚାଲନ୍ତୁ, ବର୍ତ୍ତମାନ ମୃତଦେହ ପାଖରୁ ଲାଇଭ୍ ଆଣିବେ।
ପ୍ରଶାସନ ଲୋକ କିଏ କିଏ ଆସିଥିଲେ?
ପ୍ରଶାସନର ବର୍ତ୍ତମାନ ତହସିଲଦାର ଅଛନ୍ତି, ଆଇଆଇସି ଅଛନ୍ତି, ଆମର ପୋଲିସ ପ୍ରଶାସନର ଆଇଆଇସି ଅଛନ୍ତି।
ବିଷୋୟୀ।
କ'ଣ ଅଛନ୍ତି?
ଘର 4ଟା, ଜଗତସିଂହପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
କ'ଣ କହିବେ ଆଜି ହାଟ ବଜାର ଏଠି?
ଆଜି ହାଟ ବଜାର କ'ଣ କହିବି, ଏଇଟା ହେଉଛି ଜଗତସିଂହପୁର 4ଟା 14 ନମ୍ବର ୱାର୍ଡ଼ର ମୋ ୱାର୍ଡ଼ ହାଟ ବଜାର। ଏ ହାଟ ବଜାର ବଙ୍ଗାଳୀ ସାହିର ପିଲାଟି ବାବୁଲା ଗାଣ ବୋଲି, ସିଏ କାମ ସାରି ଘରକୁ ଫେରୁଥିଲା ବେଳେ ଏକ ଅଜଣା ହାଇୱା ତାକୁ ବାଡ଼େଇକି ତା ଛାତି ଉପରେ ଚଢ଼ି ଯାଇଛି, ତାର ଇଏ ଫାଟି ଯାଇଛି। ଏସବୁ ଲୋକ ରାସ୍ତାରୋକ କରିଛନ୍ତି, ସାହି ଭାଇ, ସମସ୍ତ ଦୋକାନୀ ଭାଇ ରାସ୍ତାରୋକ କରାହେଇଛି। ଏଠି ହଜାର ହଜାର ଲୋକ ଇଏ କରାହେଇଛି। ତାର କ୍ଷତିପୂରଣ ବାବଦରେ କଲେକ୍ଟରଙ୍କୁ ଏଠି ଦାବିପତ୍ର ଦେବେ। କଲେକ୍ଟର ନାହାନ୍ତି, ରାତି 12ଟା ହେଲେ ଏପର୍ଯ୍ୟନ୍ତ କେହି ନାହାନ୍ତି। ତହସିଲଦାର ଆସିଛନ୍ତି, ଆଇଆଇସି ଅଛନ୍ତି, କୌଣସି ଇଏରେ ପହଞ୍ଚି ପାରୁନି। ଲାଷ୍ଟ ପଡ଼ିଛି ଇଏରେ, ଆଉ ଉଠିବା ପାଇଁ ଲୋକ ରାଜି ନୁହଁ। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ।
କିନ୍ତୁ ଏଇଟା ଆମେ ପ୍ରଶାସନ ଅନିୟମିତତା କହିପାରିବା କି? ଏତେ ରାତିରେ ହାଇୱେର ପରମିସନ୍ ନଥିଲା ଯେହେତୁ 8ଟା 9ଟା।
କିଛି ପରମିସନ୍ ନାହିଁ। ସିଏ କହୁଛନ୍ତି ଆମର ଯେଉଁ ଇଏ ବିଭାଗର, ଖଣି ବିଭାଗର ସେଇଟା ନେଇଯାଇଛନ୍ତି, ଆମ ହାତରେ କିଛି ନାହିଁ। ତାପରେ ସେଇଟା କଥା ନୁହଁ। ଏଇଟା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା, ଏଇଟା ହେଉଛି ମେନ୍ ରାସ୍ତା। ଇଏ ରାସ୍ତାକୁ ଛାଡ଼ିକିରି ହାଇୱା ଅଲଗା ପଟେ ଚଳାନ୍ତୁ, ଆମର ଏଇଟା ଦାବି ରହିବ। ଆଗରୁ ବି ଦାବି ରହିଛି, ଆଗାମୀ ଦିନରେ ଏହା ଦାବି ରହିବ। ଇଏ ହାଟ ବଜାର ପଟେ ଜଗତସିଂହପୁର ପୋଷ୍ଟ ଅଫିସ, ଜଗତସିଂହପୁର ପୋଷ୍ଟ ଅଫିସରୁ ହାଟ ବଜାର ଦେଇକି କୌଣସି ହାଇୱା ଯିବ ନାହିଁ। ଇଏ ଟୋଟାଲ ବାରଣ ରହିବ, ଆଜିର ଦାବି। ତାପରେ ସେଇଟା ଡାଇଭର୍ଟ ହେଇକି ଅଲଗା ପଟେ ସମ୍ପୂର୍ଣ୍ଣ ଜନଗହଳି ରାସ୍ତା।
ଜନଗହଳି ରାସ୍ତା ଏଇଟା।
ଏଠି ହାଇୱା କ'ଣ, ଏଠି ହାଇୱା ଯେଉଁ ଜୋରରେ ଯାଉଛନ୍ତି ନିଶା ଖାଇକି, ଯେଉଁ ଉପଦ୍ରବ, ସେମାନେ ସହି ହେବନି। ତା ପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଉ ପ୍ରଶାସନ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଉ ଇଏ ଗରିବ ଲୋକକୁ ସାହାଯ୍ୟ କରୁ। 100% ଚଲା। ତିନିଟା ଝିଅ ତାଙ୍କର, ଆଉ କେହି ନାହାନ୍ତି। ସାହା ଭରସା ଗୋଟିଏ ପୁଅ, ତାର ମରିଗଲା।
ଡେଡ୍ ବଡି ପଡ଼ିଛି।
ଗଭର୍ଣ୍ଣମେଣ୍ଟ ତା ପାଇଁ ଦାୟୀ ରହିବ, ଆଉ କିଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।